ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା କି ବଡ଼ ଦିନରେ କ୍ରିସମାସ କେକ୍ ଘରେ କିପରି ପ୍ରସ୍ତୁତ କରାଯାଏ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ କ୍ରିସମାସ କେକ୍, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ବଡ଼ ଦିନରେ ଯଦି ପିଲାମାନଙ୍କୁ ଏହିପରି ଭାବରେ କ୍ରିସମାସ କେକ୍ ପ୍ରସ୍ତୁତ କରିକି ଦିଆଯିବ, ପିଲାମାନେ ବହୁତ ଖୁସି ହୋଇଯିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଘରେ କିପରି ପ୍ରସ୍ତୁତ କରାଯାଏ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ କ୍ରିସମାସ କେକ୍। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡସ୍, କ୍ରିସମାସ କେକ୍ ପ୍ରସ୍ତୁତି ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ପ୍ରଥମେ ଆମେ 3ଟି ଓରିଓ ବିସ୍କିଟ୍ ନେଇଯିବା। ଏହାକୁ ଭଲ ଭାବରେ ଏହାର କ୍ରିମ୍କୁ ବାହାର କରି ନେବା। ମୁଁ ଏହିପରି ଭାବରେ ଏହାର କ୍ରିମ୍କୁ ବାହାର କରି ନେଇଛି ଆଉ ଅନ୍ୟ ଏକ ଜାଗାରେ ଏହି କ୍ରିମ୍କୁ ରଖିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ ସବୁ ବିସ୍କିଟ୍ର ଏହିପରି ଭାବରେ କ୍ରିମ୍ ତକ ଏମିତି ବାହାର କରି ନେଇଛି ଆଉ ଏଇ ବିସ୍କିଟ୍ ସବୁକୁ କ୍ରିମ୍ରୁ ଅଲଗା କରିଦେଇଛି। ତାହେଲେ ଫ୍ରେଣ୍ଡସ୍, ଏଇ ବିସ୍କିଟ୍କୁ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାକୁ ଗୁଣ୍ଡ ପ୍ରସ୍ତୁତି କରିଦେବା ବା ଏହାର ଗୋଟେ ଚୁନା ପ୍ରସ୍ତୁତି କରିନେବା, ବିସ୍କୁଟ ଗୁଣ୍ଡ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବିସ୍କୁଟ ଗୁଣ୍ଡ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆମେ ଏଥିରେ କିଛି କ୍ଷୀର ପକାଇ ନେବା। ଏଇ ଗୁଣ୍ଡରେ କ୍ଷୀର ପକାଇକି ଏହାକୁ ଭଲ ଭାବରେ ଚକୁଟିବା। ଏହାକୁ ବେଶୀ ପାଣି କରିବାନି, ଆକୁ ଏମିତି ଚକୁଟିବା ଯେମିତିକି ଅଟା ଚକୁଟା ଯାଏ ରୁଟି ପାଇଁ, ସେହିପରି ଭାବରେ ଆମେ ଅଟାର ଡୋ ବନେଇଲା ଭଳି ଏଇ ବିସ୍କୁଟର ଗୋଟେ ଡୋ ବନେଇଦେବା। କ୍ଷୀରକୁ ପକାଇକି, ହାଲକା କ୍ଷୀରକୁ ପକାଇକି ଏହାକୁ ଡୋ ବନେଇଦେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏ ଡୋ ଆଉ ଦେଖାଯାଉଛି ବି ବହୁତ ସୁନ୍ଦର। ଚିକଣ ଭାବେ ଏହାକୁ ଚକୁଟି ନେଇଛି। ଏହାପରେ ଗୋଟେ ଜାଗାରେ ଏମିତି ଗୋଟେ ଅଏଲ୍ ଜରି, ମାନେ ଅଏଲ୍ ଲଗେଇ ଯାଇଥିବା ଜରି ସେଥିରେ ରଖିଦେବା ଆଉ ଡୋକୁ ପକାଇକି ଏହାକୁ ଗୋଲ କରିକି ଏହାକୁ ଭଲ ଭାବରେ ପ୍ରେସ୍ କରିକି ଏହାର ଗୋଟେ ଗୋଲ ବନେଇଦେବା, ଯେମିତିକି ପିଠା ଆକାରର କେକ୍ ଗୋଟେ ବନେଇ ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ଆମର ଏଇ କେକ୍ ପ୍ରସ୍ତୁତ ହୋଇସାରିଛି। ଯେମିତିକି ପିଠା ବା ରୁଟି ଟାଇପ୍ର ଗୋଲ କରି ନେଇଛି। ଏହିପରି ଭାବରେ ମୁଁ ଏଇ କେକ୍କୁ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ପ୍ଲେଟ୍ରେ ମୁଁ କିଛି ତେଲ ଲଗାଇ ନେଇଥିଲି। ତେଲକୁ ଲଗେଇକି ଦେଲେ ଏହା ବଢ଼ିଆ ସେ ଆମର ବାହାରିଯିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଗୋଟେ କେକ୍ ପ୍ରଥମେ ପ୍ରସ୍ତୁତ କରିନେଇଛି। ଏହାପରେ ବାକି ରହିଥିବା ଯେଉଁ କ୍ରିମ୍ ତକ, ସେଥିରେ କିଛି ଆମେ କ୍ଷୀରକୁ ପକାଇ ନେବା। କ୍ଷୀରକୁ ପକାଇକି ଏହାକୁ ଭଲ ଭାବରେ ମିଶାଇ ନେବା, ଏହାର ଗୋଟେ କ୍ରିମ୍ ପ୍ରସ୍ତୁତ କରିନେବା। ଏହିପରି ଭାବରେ ମୁଁ କ୍ରିମ୍କୁ ଭଲ ଭାବରେ କ୍ଷୀରକୁ ପକାଇକି ଟିକେ ପାଣି ଟାଇପ୍ର ଏମିତି କରିନେଇଛି। ଏହାପରେ ପ୍ରସ୍ତୁତ କରିକି ରଖିଥିବା ବିସ୍କିଟ୍ର କେକ୍କୁ ଏହିପରି ଭାବରେ ଏମିତି ମୁଁ ଏମିତି ସାଇଜ୍ର କାଟି ନେଇଛି। ତାହେଲେ ଫ୍ରେଣ୍ଡସ୍, ଆମେ ଏହାକୁ ଏମିତି ସାଇଜ୍ର କାଟିବା ଯେମିତିକି ଏହାକୁ କ୍ରିସମାସ ଟ୍ରି ପରି ଦେଖାଯିବ। ସେହିପରି ଭାବରେ ମୁଁ ଏମିତି କାଟି ନେଇଛି ଆଉ ଆପଣମାନେ ବି ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏହାକୁ କାଟି ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏହିପରି ଭାବରେ କାଟି ନେଇଛି। ଏଥିରେ ଆମେ ଦାନ୍ତ କାଠି ବା ଦାନ୍ତ ଖୁଞ୍ଚ ଯାହାକୁ ଆମେ କହିଥାଉ, ତାକୁ ଏଥିରେ ଏମିତି ଭର୍ତ୍ତି କରି ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଏହା କ୍ରିସମାସ ଟ୍ରି ପରି ଦେଖାଯାଉଛି କିମ୍ବା ଆଇସ୍କ୍ରିମ୍ ଭଳି ମଧ୍ୟ ଦେଖାଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେଉଁ ସବୁ କାଠି ଥିବ ତାକୁ ମଧ୍ୟ ନେଇକି ଏହାକୁ କରିପାରିବେ। ଆଉ ପ୍ରସ୍ତୁତ କରି ରଖିଥିବା କ୍ରିମ୍କୁ ଏହିପରି ଭାବରେ ମୁଁ ସଜେଇ ନେଇଛି। ଆପଣମାନେ ବି ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏହାକୁ ସଜେଇ ନେଇପାରିବେ। ସବୁତକ କେକ୍କୁ ମୁଁ ଏହିପରି ଭାବରେ କ୍ରିମ୍ ଦେଇକି ଏମିତି ସଜେଇ ନେଇଛି। ଏହାପରେ ଏଥିରେ ଆମେ ଯେକୌଣସି ଚକୋଲେଟ୍କୁ ଆମେ ନେଇଯିବା, ଗୋଲ ଗୋଲ ସାଇଜ୍ର ବା ଛୋଟ ଛୋଟ ଚକୋଲେଟ୍କୁ ନେଇକି ଏହାକୁ ଆମେ ଏମିତି ସଜେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଭେରାଇଟି ଚକୋଲେଟ୍କୁ ନେଇକି ଏମିତିକି ସଜେଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଆମର ପ୍ରସ୍ତୁତ କରି ନେଇଛି କ୍ରିସମାସ କେକ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କ୍ରିସମାସ କେକ୍ର ରେସିପି କେମିତି ଲାଗିଲା ବା ଏଇ କ୍ରିସମାସ କେକ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆମକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ମୁଁ ଏହିପରି ଭାବରେ ଏମିତି ସଜେଇ ନେଇଛି, ଯାହାକି ଛୋଟ ଛୁଆଙ୍କୁ ଏମିତି ବହୁତ ବଢ଼ିଆ ଲାଗିଥାଏ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଆଉ ଦେଖିବାକୁ କ୍ରିସମାସ କେକ୍ ଆଉ ଦେଖିବାକୁ କ୍ରିସମାସ ଟ୍ରି ଭଳି ଲାଗୁଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସଜେଇ ନେଇଛି ଏଇ କ୍ରିସମାସର କେକ୍କୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଏଇ କ୍ରିସମାସ କେକ୍, ଆଉ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହା ପ୍ରସ୍ତୁତ ହୋଇଯିବ। ଆଉ ଘରେ ଯଦି ପିଲାମାନେ ଥିବେ, ଛୋଟ ପିଲାମାନଙ୍କୁ ଏହିପରି ଭାବରେ ପ୍ରସ୍ତୁତ କରିକି ଦେଲେ ପିଲାମାନେ ବହୁତ ଖୁସି ହେଇଯିବେ। ତାହେଲେ ଫ୍ରେଣ୍ଡସ୍, ବଡ଼ ଦିନରେ ଏହିପରି ଭାବରେ କ୍ରିସମାସ କେକ୍ ପ୍ରସ୍ତୁତ କରିକି ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।